ତ ହାଇ ସାଙ୍ଗମାନେ, ତ ଆଜି ଆମେ ସନ୍ଧ୍ୟା ଆଡ଼େ ଚାଲିଗଲୁ ଟିକେ ବୁଲିବା ପାଇଁ। ବୁଲିବା ପୂର୍ବରୁ ଆମର କଟିକଟାରେ ଥିବା ଏକ ନିକଟସ୍ଥ ପେଟ୍ରୋଲ ପମ୍ପ, ତ ପେଟ୍ରୋଲ ସେଠି ଆମେ ଭରି ସାରିଲା ପରେ ଆମେ ଚାଲିଗଲୁ ଚାନ୍ଦଳ ରୋଡ଼। ଚାନ୍ଦଳ ରୋଡ଼ରେ ବୁଲୁ ବୁଲୁ ଆମକୁ ଗୋଟେ ଲସି ଦୋକାନ ମିଳିଥିଲା। ଲସି ଦୋକାନର ନାଁ ଥିଲା ଉମାଶଙ୍କର ଲସି ଦୋକାନ। ତାପରେ ଭାଇ ରାଜା ଭଳିଆ ଗାଡ଼ିରୁ ଓହ୍ଲେଇକିନି ଯାଇକିନି ବସିଗଲୁ ସିଂହାସନ ଉପରେ। ଆମର ସାନ ଭାଇ ଜଣେ ଥିଲେ, ତାଙ୍କୁ କହିଲୁ 2 ଗ୍ଲାସ୍ ଲସି ବନେଇବା ପାଇଁ। ତ ସିଏ ଆମର ବଢ଼ିଆ ପ୍ୟାର ସେ ବନଉଥିଲେ ଲସି ଦୋକାନ। ଭାଇ ଆମର ହିରୋ ସାଜୁଥିଲା, ଚୁଟି ଫୁଟି ସାଇଜ୍ କରୁଥିଲା। ତାପରେ ଭାଇ ଆମର ବଢ଼ିଆ ସେ ଓଢ଼ଣା ଢାଳିକିନି ଲଗେଇକିନି 2ଟା ଗ୍ଲାସ୍ ଆମ ପାଇଁ ବହୁତ ତଗଡ଼ା ବନେଇଥିଲେ। ଦେଖିବାକୁ ଯେମିତି ସୁନ୍ଦର ତ ଲାଗୁଥିଲା ଦୂରରୁ, ଆମ ପାଖକୁ ଆସିଲା ପରେ ଆମକୁ ଲାଗିଲା ହଁ ଭାଇ ବଢ଼ିଆ ସେ ବନେଇଛନ୍ତି। ତ ଟେଷ୍ଟ ବି ତାର ଗଜବ ଲାଗୁଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ତ ଭାଇ ଗ୍ଲାସ୍ ଉପରେ ବି ମେଟେରିଆଲ ଆମର କାଜୁ କିସମିସର 1.5 ଇଞ୍ଚର ଭରି ଦେଇଥିଲା ଭାଇ ଆମର ସାନ ଭାଇଟା। ତ ମାତ୍ର 40 ଟଙ୍କା ଥିଲା ଲସିର ଦାମ। ତ ଲସି ଖାଇସାରିଲା ପରେ ଆମେ ଚାଲିଗଲୁ ମୋମୋସ୍ ଖାଇବା ପାଇଁ। ମୋମୋସ୍ ସେଠି ପ୍ରାଇସ୍ ବି 30 ଟଙ୍କା ଥିଲା। ତ ଭାଇ ମୋମୋସ୍ର ଟେଷ୍ଟ ଚଳିଲା ଟାଇପ୍ର ଥିଲା। ତ ଆମେ ଚାଲିଗଲୁ ଗୋଟେ ଅଣ୍ଡା ଦୋକାନ। ତ ଚନ୍ଦନ ଅଣ୍ଡା ଦୋକାନ ଆମେ ଚାଲି ଯାଇଥିଲୁ ଗୋଟେ କିଛି ଅଣ୍ଡା ଆଣିବା ପାଇଁ। ତାପରେ ଇଚ୍ଛା ହେଲା କି ଗୋଟେ କାର୍ଟୁନ୍ ନେଇକି ଯିବା ପାଇଁ। ତ ଗୋଟେ କାର୍ଟୁନ୍ ଆମେ ବଢ଼ିଆ ସେ ପ୍ୟାର ସେ ଦେଖି ସାରିଲା ପରେ, ସବୁ କିଛି ଦେଖି ସାରିଲା ପରେ ଗୋଟେ।